କୋରନନେଲାଜୀବନଅସମୟରେଆଖିବୁଜିଛନ୍ତିପ୍ରଜ୍ଞାନନ୍ଦ ନାୟକ ଝୁନା। ଆଜି ଏକ ସ୍ୱାଭିମାନୀ ମଣିଷ ହରାଇଛି ନର୍ଲା ମାଟି। ଏକାଧାରରେ ନର୍ଲା ଅଞ୍ଚଳର ଯୁବ ସମାଜସେବୀ, ଜଣେ କ୍ରୀଡ଼ାବିତ୍, ସାଂସ୍କୃତିକ ପ୍ରେମୀ, ଉତ୍ତମ ସଂଗଠକ ଓ ଶିକ୍ଷାବିତ୍ ଭାବରେ ସମସ୍ତଙ୍କ ପ୍ରିୟ ଥିଲେ ପ୍ରଜ୍ଞାନନ୍ଦ। ଏହି ଅଞ୍ଚଳର ଯୁବକମାନେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଉଥିଲେ। ସେ ଜଣେ ମେଳାପି ଓ ଉତ୍ତମ ସ୍ୱଭାବର ମଣିଷ ଥିଲେ। ଶୁକ୍ରବାର କାମଠଣା କୋଭିଡ ହସ୍ପିଟାଲରେ 42 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଯାଇଛି। ଏହି ଖବର ପହଞ୍ଚିବା ପରେ ନର୍ଲା ସ୍ତବ୍ଧ ହୋଇଯାଇଛି। ସେ କିଛିଦିନ ହେଲା ଅସୁସ୍ଥ ଅନୁଭବ କରିବାରୁ କରୋନା ପରୀକ୍ଷା କରାଇଥିଲେ। କୋଭିଡ ପଜିଟିଭ ଥିବାରୁ କାମଠଣାସ୍ଥିତ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ଅକାଳ ବିୟୋଗରେ ନର୍ଲା ଅଞ୍ଚଳରେ ଗଭୀର ଶୋକ ପ୍ରକାଶ ପାଇଛି। ତାଙ୍କର ଅନ୍ତିମ ସଂସ୍କାର ପାଇଁ ତାଙ୍କ ଭାଇ ରୁନା ନାୟକ, ପଙ୍କଜ ସାହୁ ଓ ଟୁଲୁ ବିଷୋୟୀ ଯାଇ ସମ୍ପନ୍ନ କରିଥିଲେ। ନର୍ଲାରୁ ଅମିୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।